ନେତାଙ୍କ କଥାରେ ଭାସିବେନି, ନିଜ ଭୋଟର ମୂଲ୍ୟ ନିଜେ ବୁଝନ୍ତୁ। ଭୋଟ ଦେବା ପ୍ରତି ନାଗରିକଙ୍କ ଅଧିକାର। ଆମ ଭୋଟ ବହୁତ ମୂଲ୍ୟବାନ, ଏହାକୁ କାହାରି ପ୍ରଲୋଭନରେ ଆସି ବିକ୍ରି କରିବା ନାହିଁ। ହାତରେ ବ୍ୟାନର ଆଉ ଦେହରେ ସାଧାରଣ ପୋଷାକ ପରିଧାନ। ଶହ ଶହ କିଲୋମିଟର ପାଦରେ ଅତିକ୍ରମ କରି ପହଞ୍ଚୁଛନ୍ତି ଲୋକଙ୍କ ପାଖରେ। କେବଳ ଗୋଟିଏ ଉଦ୍ଦେଶ୍ୟ, ଲୋକଙ୍କୁ ଭୋଟ ନେଇ ସଚେତନ କରାଇବା। ଏଭଳି ସଚେତନତା ବାର୍ତ୍ତା ନେଇ ଗତ ମାସ 26 ତାରିଖରୁ ମାଲକାନାଗିରିଠାରୁ ଆରମ୍ଭ କରିଥିବା ପଦଯାତ୍ରାକୁ କୋରାପୁଟଠାରେ ଶେଷ କରିଛନ୍ତି ଯୁବକ ବୁଲୁ ମୁଦୁଲି। ତାଙ୍କ ଘର ଲକ୍ଷ୍ମୀପୁର ବ୍ଲକ ନିରାଣୀଗୁଡ଼ା ଗାଁରେ। ଏବେ ସେ +3ରେ ପଢୁଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁ ସଂଖ୍ୟାରେ ଆଦିବାସୀ ସମ୍ପ୍ରଦାୟର ଲୋକେ ରହୁଛନ୍ତି। ସେମାନେ ଭୋଟକୁ ନେଇ ଏତେଟା ସଚେତନ ନୁହନ୍ତି। ଏଥିପାଇଁ ସେମାନଙ୍କର ମୂଲ୍ୟବାନ ଭୋଟକୁ ରାଜନେତାମାନେ ପ୍ରଲୋଭନ କରି ନେଉଛନ୍ତି। ଏପଟେ ଏହି ଲୋକଙ୍କୁ ସଚେତନ କରିବା ପାଇଁ ସେ ମାଲକାନଗିରି ଜିଲ୍ଲାରୁ ପଦଯାତ୍ରା ଆରମ୍ଭ କରି ନବରଙ୍ଗପୁର, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଭୋଟ କେବେ ନାଇଁ ବିକା ବୋଲି ଆଦିବାସୀ କୋରାପୁଟିଆ ଭାଷାରେ ସଚେତନ କରୁଥିଲେ। ଶୁଣନ୍ତୁ ଏନେଇ ସେ କ'ଣ କହୁଛନ୍ତି।
ଭାବିଲି ଯେ ଗ୍ରାଉଣ୍ଡ ଲଗେ ଅଲଗ ଉତୁରବି, ମୁଇଁ ମିଶା ସବକେ ଟିକେ ସଚେତନ କରବି। ଆମର ବାଟର ଲୋକ ଟିକେ ଆଦିବାସୀ ଏରିଆ ତ ଲୋକମାନେ ପାଠ ସାଠ ପଢ଼ିକିନା ମିଶା ଏତେ ସିରିୟସ୍ ନ ନେଲାଇନି। ଆର୍ ଯୋଉ ଲୋକ ମିଶା ପାଠ ସାଠ ନ ପଢ଼ଲା ଲୋକ ତ ଜାଣତ ନାହିଁ, ତ ଏତେ ସିରିୟସ୍ ନ ନେଲା ପାଇଁ ବୋଲି ସବକେ ଟିକେ ସଚେତନ କରବି ବୋଲି ମୁଇଁ ପଦଯାତ୍ରା କଲିନି ଅବିଭକ୍ତ କୋରାପୁଟ ଜିଲ୍ଲା। ଆର୍ ମୁଇଁ ସବକେ କାଲି ଏତେ କହିବାକୁ ଚାହିଁଲିନି, ଭୋଟକେ କେବେ ବିକା ନାହିଁ, ମଦ ମାଉସର ପାଇଁ ଡାବୁ କାସୁର ପାଇଁ ବୋଲି କେବେ ଭୋଟକେ ବିକା ନାହିଁ। ଖାଇକେ ବୋଲେ ବଲ ନେତାକେ ଭୋଟ ଦେଲେ ଏକା ଆମର କାମ ଦାମ କରସି। ଯଦି ଡାବୁ କାସୁ ମାଗି କରି କି ମଦ ମାଉସ ଖାଇ କରି ଭୋଟ ଦେଇଦେଲେ ସେ ନେତା ଆମର କାମ ନ କରେ। ତ ଯୋଉ ନେତା ଆମକେ ବଲ ରୋଜଗାର ଯୋଗାଇ ଦେଇସି, ଆମର ଗାଁକେ ରାସ୍ତା ଦେଇସି, ଆମର ଗାଁକେ ପାନି ଦେଇସି କି ଆମର ଗାଁକେ କରେଣ୍ଟ ଦେଇସି, ସେମିତି ନେତାକେ ଭୋଟ ଦିଆ। ଆର୍ ଡାବୁ କାସୁ ମାଗି କରି ମଦ ମାଉସ ଖାଇ କରି ଯଦି ଭୋଟ ଦେଇ ଦେସା ଆର୍ କଇସା ଆମର ଗାଁଏ ପାନି ନାହିଁ, ଆମର ଗାଁଏ ରାସ୍ତା ନାହିଁ, ଆମର ଗାଁଏ ଏଇଟା ନାହିଁ ସେଇଟା ନାହିଁ କହିଲେ ସେ ନେତା ନ ଶୁନେ। ତ ବଲ ନେତାକେ ଭୋଟ ଦିଆ, ଯୋଉ ନେତା କି ଆମର ହକ୍ ଆମର ଅଧିକାର ପାଇଁ ଲଢ଼େଇ କରସି।
କୋରାପୁଟରୁ ସୂର୍ଯ୍ୟ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।